ମମି, ସ୍ମାଇଲ୍ ଦଉନ।
ପିଲାରାଣ କରୁନି କଥା ପଦିଏ ଟାଣ।
ପଦିଏ ଟାଣଟା ସବୁବେଳେ କହିବେ।
ସିଏ ପୁଣି କହିବନି।
ଦିଅ, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ହୁଳହୁଳି ଦେଇଛନ୍ତି ବା। ଭାଉଜ, ତମେ ଗୋଟେ ମିଠା ଖାଅ। ମତେ ବାନ୍ଧିବନି କି?
ନିହାତି।
ରେଡି, ବାନ୍ଧିଦିଅ।
ନା ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଏଇନା ତ ଦେଖିଲେ ମୁଁ ରାକ୍ଷୀ ବାନ୍ଧିଲି କେମିତି କ'ଣ। ତ ଆଜି ରାକ୍ଷୀ ପୂର୍ଣ୍ଣିମା, happy Rakhi Purnima to all of you. ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ କ'ଣ କେମିତି ଦିନଟା କଟୁଛି, ସବୁ କଭର କରିବି। ତମ ଭାଇ କେତେବେଳେ ଆସିବେ?
ଆସିବେ, ତାଙ୍କଠୁ ପଇସା ମାରିକି ଖାଇବି। ଆଉ ପଇସା କଲେକ୍ସନ୍ କେତେ ହେଉଛି କହିବି।
ତ ଇଏ ଏଇନା ସବୁ ପିଠା ବନେଇଛନ୍ତି।
ମୋ ହାତରେ ବି ରାକ୍ଷୀ ବାନ୍ଧା ହେଇଛି।
ଠାକୁରଙ୍କ ରାକ୍ଷୀ, ଠାକୁର ଘରେ ଯେଉଁ ପୂଜା ହେଲା। ତ ଦେଖଉଛି, ପୁର ପୁରା ରେଡ଼ି କରିସାରିଲାଣି, ଖାଲି ପିଠା ହବ। ଆଉ ଆମ ବିରି ଦେଖନ୍ତୁ କେମିତି ଫୁଲିଛି, ପୁରା ବଢ଼ିଆ ସେ ବିରି ଫୁଲିଛି, ସେ ପିଠା ହବ।
Happy Rakhi to all of you.
ଇଏ ହଁ, ତୁ ବଢ଼ିଆ ଦେଖାଯାଉଛୁ। ହଁ, ଏଇ ଖୁସିରେ ଆଜି ଖୁସି ହେଇଯା।
ମତେ ବି ରାକ୍ଷୀ ବାନ୍ଧି ଦେଇଛନ୍ତି।
ରେଡ଼ି। ଭାଉଜ ପଇସା ଦେଇନାହାନ୍ତି କହୁଛୁ।
ଦେବି ଦେବି, ବ୍ୟସ୍ତ ନାହିଁ। ଏଇ ଟଙ୍କିଆ 8 ଟଙ୍କିଆ ରାକ୍ଷୀ ପାଇଁ ମୁଁ ନେବି ଆଜି ପୁଳା ପୁଳା ଟଙ୍କା। ମୋ ଭାଇ ମୋ ନାଁରେ ପ୍ରପର୍ଟି ବି ଲେଖିଦବ।
ये कोई तरीका है भीख मांगने का?
ହଁ, ଭାଇର ତ ହଉଛି ପ୍ରପର୍ଟି ବହୁତ ଅଛି।
ହଁ, ବହୁତ ଅଛି।
Are you comedy me?
କିଛି ନାହିଁ, ମୋ ଭାଇର ବାଇକ୍ ଅଛି, କାର ଅଛି, କାନରେ ନାକରେ ବେକରେ ସବୁ ପିନ୍ଧିଛି। ଏ ସବୁ ଦେଇଦେଲେ ମୁଁ ବିକି ଭାକି ଖାଇଦେବି, ହେଇଗଲା।
Women.
ଆଉ କିଛି ଦରକାର ନାହିଁ। ଆଉ ଯଦି ଘରଟା ମୋ ନାଁରେ କରିଦବ।
ସବୁ ହବ ତୋ ନାଁରେ, ତୁ ହେଲୁ ଆମର କୂଳ ନନ୍ଦନ।
କେତେ ଦିନ ପରେ ଦେଖିଲି।
ଆସ, କମିନ୍।
କିନ୍ତୁ ଅପା ଆଜି ଗୋଟେ ସୁନ୍ଦର ଦେଖାଯାଉଛନ୍ତି।
कैसा लगा मेरा मजाक?
ଆସ। ଘୁଗୁନି ତରକାରୀ ହେଇଛି, ରେଡ଼ି ଫୁଟୁଛି। ଏଇନା ଆମର ଇଟିଲି ବସିବ, ପୁରା ସେଟଅପ୍ ହେଇଯାଇଛି।
A few minutes later.
ହୁଳହୁଳି କର।
କହୁଛି ବା, ରାକ୍ଷୀର ଦାମ ହଉଛି 6302।
ଦବ କିନ୍ତୁ 10,000।
10,000 ତୁ ରାଉଣ୍ଡ କରିଦବୁ। ହେଲା, ଏଇପରି ଭାବେ ଭାଇ ଭଉଣୀ ସମ୍ପର୍କ।
ରାଉଣ୍ଡ କରିଦେବ।
ଦେଖି, ଜଣେ ଆରମ୍ଭ ହେଲେ ଜଣେ ଶେଷ।
ବ୍ୟସ୍ତ କାଇଁ ହଉଛ?
ବଢ଼ିଆ ପକଉଛି ହୁଳହୁଳି।
ପକେଇବି, ସେପଟ ଯାଇକି ଶୁଭିବ।
ଯଦି ମେଡିକାଲରେ ପଡ଼ିଥିବ, ଉଠିଯିବ ସେଠୁ।
ନାଇଁ, ଆମେ ସିଧା କଣ ହୁଳୁହୁଳି କଣ ସିନ୍ଦୁର ଲଗେଇବି, ହୁଳୁହୁଳି ପକେଇବି ନା କଣ?
ଯୋଉ ବାସା ହେଲୁଣି।
ମିଠା ବିକି ବିକି ନିଜେ ମିଠା କଣ ଦଉଛି?
ନାଇଁ, ସ୍ୱାମୀ ସ୍ତ୍ରୀ ଛୁଆଙ୍କ ସଂସାର ଇଏ କଣ ଦିଟା ଯୋଉ ଗାନ୍ଧୀ ମୁଣ୍ଡ ସମ୍ମାନ ନାହିଁ, ସମ୍ମାନ ଦଉନି।
ଭାଇ। ଓ, ଠକିଦେଲ ଖୁସି ଖୁସି।
ଗାନ୍ଧୀ ମୁଣ୍ଡ ଦିଟା ଭଲ ଲାଗିଲାନି। ବାହାସାହା ହେଲୁଣି, ପିଲା ଛୁଆ ସଂସାର ହେଲାଣି।
କୁଆଡ଼େ ଯାଉଛ? ଓକେ ସାଙ୍ଗମାନେ, ବର୍ତ୍ତମାନ ହେଉଛି ଚୁଇଁ ତାଙ୍କ ଭାଇମାନେ ସବୁ ଆସିଥିଲେ, ଖାଇ ପିଇକି ସବୁ ରାକ୍ଷୀ ବାନ୍ଧି ଗଲେଣି। ତାପରେ ଚଉପତି ପିଠାଟା ଏଇନା ବସିଛି, ହେଇସାରିଲା ପରେ ଆମେ ବି ଖାଇବୁ। ଖାଇକି ପୁଣି କଟକ ଯିବୁ। ହେଉଛି ଚୁଇଁ ତାଙ୍କ ଜିଜୁଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତ ହେଉଛି ଯିବୁ, କଟକ ଯିବୁ, ତ ଦେଖୁଥାନ୍ତୁ ଆଉ।
3 hours later.
Hello guys, ଆମେ ଏବେ ଯାଉଛୁ ଦି ଜଣ ଯାକ କଟକ ଆଉ ମୋ ଜିଜୁଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ କ'ଣ କହିବ?
କିଛି ନାହିଁ, ଯାଉଛୁ।
A few minutes later.
ଏଇ ଯୋଉ ମାମାର ବାନ୍ଧେଇଛନ୍ତି।
ହଁ, ଦିଦି ବାନ୍ଧିଛୁ। ସିଧା ବସୁନୁ କରି, ଏମିତି ବସୁଛୁ।
ଏଟା ବୋଉ କଣ ସେ ଯୋଉ ଆଡଭର୍ଟାଇଜ କରୁନ।
ବାପାଙ୍କୁ ପଚାରିବୁ, ଯାଇଥାନ୍ତ ଯାଇଥାନ୍ତ।
ଫଟୋ।